ଦିଦି, ତୁ ସବୁ ପାଠ କରିଦେଇଛୁ?
ମୁଁ ସବୁ କରିଦେଇଛି।
ମୁଁ କରିନି।
ଟିଚର ହେଲେ ଆସିଲେ ପିଟିବେ କଷିକିରି। ଷ୍ଟାଇଲ ମାରୁଥା ଯେ ଆସିଲେ ତ ପିଠିରେ ହେଲେ ଦେବେ କଷିକି, ରହିଥା ହେଲେ।
ଦିଦି, ଦିଦି, ଟିଚର ଆସିଲେ।
ଲେଖିଦେ, ଲେଖିଦେ, ସବୁ ଲେଖିଦେ। ମିସ୍ ପ୍ରଣାମ।
ମିସ୍ ପ୍ରଣାମ।
ଏଇ ପିଲେ।
ଆଜ୍ଞା ମିସ୍।
ଘରକୁ ଯୋଉ ହୋମୱାର୍କ ଦେଇଥିଲି କରିଦେଇଛ?
ଆଜ୍ଞା ମିସ୍, ମୁଁ ସବୁ କରିଦେଇଛି, ସବୁ କରିଦେଇଛି।
ଦେଖି, କପିଟା ଆଣିଲ। ଭେରି ଗୁଡ, ନିଅ। ଡୁଡୁଲ, ତୋ କପି ଦେଲୁ।
ମିସ୍, ମୁଁ କିଛି କରିନି।
କାହିଁକି ବାବା, କଣ ପାଇଁ କରିନୁ? କଣ ପାଇଁ କାନ୍ଦୁଛୁ?
ମୋ ମମିର ଦେହ ଖରାପ ଥିଲା ତ, ମୁଁ ସେଇଥିପାଇଁ ଲେଖିପାରିଲିନି।
ହଉ ରେ ବାବା, କାନ୍ଦନା କାନ୍ଦନା, କିଛି ବ୍ୟସ୍ତ ନାହିଁ। ବୋଉଙ୍କର ଦେହ ଭଲ ନଥିଲା, କରିନୁ ତ? ଟ୍ୟାକ୍ସ କିଛି କରିନୁ ତ? ହଉ, କିଛି ବ୍ୟସ୍ତ ନାହିଁ। ବାପା ମା ହଉଛନ୍ତି ଭଗବାନ, ଏଇଟାକୁ ସବୁବେଳେ ମନରେ ରଖିଥିବୁ। କି ଫୋନ କଲା? ଡୁଡୁଲ, ତୋ ମମି କଣ ଫୋନ କଲେ? ଦେହ ବୋଧେ ଜୋର ଖରାପ ହେଲାଣି ଆଉ।
ये फंस गया सी।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ? Dudul mummy? Hello, Dudul mummy.
ଗୁରୁମା ନମସ୍କାର।
ହଁ, ନମସ୍କାର। ଦେହ କେମିତି ଅଛି? ଡୁଡୁଲ ଆସିକି ମତେ କହୁଥିଲା ଦେହଟା ଏତେ ଖରାପ ହେଇଯାଇଛି।
ଦେହ କାଇଁ ମୋର ଖରାପ ହବ? ଆପଣ କାଇଁ ଶୁଣୁଛନ୍ତି ସେ ମିଛୁଆଟା କଥା? ଘରେ ଜମାରୁ ପାଠ ସାଠ ପଢୁନି ଏ ଗୁରୁମା। କହୁଛି କି ଗୁରୁମା କିଛି ପାଠ ସାଠ ଦଉନାହାନ୍ତି।
ହଁ।
ଖାଲି ଫୋନରେ ଗପୁଛନ୍ତି।
ଆରେ, ମୁଁ ତାକୁ ପାଠ ଦେଇଛି, ସେ କରିକି ଆସୁନି। କହୁଛି ମୋ ମାର ଦେହ ଖରାପ ଅଛି, ମୋ ନାଁରେ ମିଛ କହୁଛି।
भाई, मारो मुझे, मारो मारो मुझे, मारो मारो।
ଗୁରୁମା, ସେ ଘରେ କିଛି ପାଠ ପଢିବାର ନାହିଁ।
ହଉ ହଉ, ଫୋନଟା ରଖ ଟିକେ।
ଆଜ୍ଞା।
ହଉ।